ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 8 ପର୍ବ 13 ପଦରୁ 14 ପଦ। 13 ପଦକୁ ଲକ୍ଷ୍ୟ କରନ୍ତୁ, ଏକ ଇଣ୍ଟରେଷ୍ଟିଂ ବିଷୟ ଲେଖା ଅଛି। ପୃଥିବୀରୁ ଜଳ ଶୁଖିଗଲା ଯେତେବେଳେ ନୋହଙ୍କୁ ହୋଇଥିଲା 601 ବର୍ଷ 1 ମାସ 1 ଦିନ, ଅର୍ଥାତ୍ 111। ଏହି ଏକ ସଂଖ୍ୟାଟି ବାଇବଲରେ ଶୁଭ ଅଙ୍କ ବୋଲି ଅନେକ ବିଶ୍ୱାସ କରନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତି ନା ନାହିଁ ମୋତେ କମେଣ୍ଟ କରନ୍ତୁ। 11 ପଦରେ ନୋହ ଭୂମିକୁ ଶୁଖିଲା ଦେଖିଲେ, ସେତେବେଳେ ଦେଖିଲେ ଯେତେବେଳେ ସେ ଛାତ ଉଠାଇ ଅନାଇଲେ, ଏ ପର୍ଯ୍ୟନ୍ତ ଦ୍ୱାର ଖୋଲାଯାଇ ନାହିଁ, କାରଣ ପରମେଶ୍ୱର ନିଜେ ପାର୍ଶ୍ୱ ଦ୍ୱାର ବନ୍ଦ କରିଥିଲେ। 14 ପଦରେ ଲେଖା ଅଛି, ଏହି ରୂପେ ଦ୍ୱିତୀୟ ମାସର 27 ଦିନରେ ପୃଥିବୀ ଶୁଖିଲା ହେଲା। ନୋହଙ୍କର ଜାହାଜର ଭଙ୍ଗା ଅଂଶଗୁଡ଼ିକ ଆଜି ମଧ୍ୟ ସଂଗ୍ରହାଳୟରେ ରଖାଯାଇଛି। ଏଗୁଡ଼ିକୁ ଦେଖିଲେ ଭୟଙ୍କର ଜଳପ୍ଲାବନର ଦୃଶ୍ୟକୁ ଅନୁଭବ କରିହୁଏ। ପରମେଶ୍ୱରଙ୍କ ବାକ୍ୟକୁ ଏହିପରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।